ଦେଖନ୍ତୁ, ରାଜ୍ୟ ସରକାର ନଭେମ୍ବର 1 ତାରିଖରୁ ଓଡ଼ିଶାର ସମସ୍ତ ଧାନ ମଣ୍ଡି ଖୋଲାଯାଇ ଚାଷୀମାନଙ୍କ ଧାନକୁ କିଣାଯିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଡିସେମ୍ବର 10 ତାରିଖରୁ ଧାନ ମଣ୍ଡି ଖୋଲିବା ଆରମ୍ଭ କଲେ। ବର୍ତ୍ତମାନ ସୁଦ୍ଧା ବି ଯେଉଁ 65ଟି ମଣ୍ଡି ମାଧ୍ୟମରେ ଧାନ କିଣା ହେବ, ତାହା ବି ଠିକ୍ ଭାବରେ ଚାଲିନାହିଁ। ଏବଂ ନବରଙ୍ଗପୁର ଜିଲ୍ଲାରେ ମଣ୍ଡିମାନଙ୍କରେ ଆଜି ମିଲରମାନଙ୍କର ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ଧାନ କୁଇଣ୍ଟାଲ ପ୍ରତି 7 କିଲୋରୁ 10 କିଲୋ ଧାନ ଚାଷୀମାନଙ୍କରୁ କଟନୀ ଛଟନୀ ହେଉଛି ଏବଂ ଆଜି ଚାଷୀମାନଙ୍କର କଥା କେହି ଶୁଣିବାକୁ ନାହିଁ। ଏଠି ଜିଲ୍ଲାପାଳ ଯିଏ ଅଛନ୍ତି, ସେ ବି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଧାନ କିଣ ନାହିଁ। ଏଭଳି ଅବସ୍ଥା ଅଛି। ଏସବୁ କଥା କଲେକ୍ଟର କହିଥିବା କଥାକୁ ଜଣେ ମିଲର ଏବଂ ତାଙ୍କର ଧାନ ମଣ୍ଡିର MD ଖୁଲମ ଖୁଲା କଥାବାର୍ତ୍ତା ହେଉଥିବାର ଭିଡ଼ିଓ ରେକର୍ଡ଼ିଂ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ହେଉଛନ୍ତି ସାଂଘାତିକ କଥା ଅଛି। କେନ୍ଦ୍ର ସରକାରଙ୍କର ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ ଧାନ କିଣାଯାଉନି। ଆଜି ଧାନ ମଣ୍ଡିକି ମୁଁ ଯାଇଥିଲି ଦେଖିବା ପାଇଁ, ଗୋଟିଏ ହେଲେ ଧାନ ମଣ୍ଡିର ଘର, ଗୋଦାମ ଘର ନାହିଁ, କିଛି ନାହିଁ, ଖୋଲା ମଇଦାନରେ ଚାଲିଛି। ନା ଅଛି ଗୋଦାମ ଘର, ନା ଅଛି ଧାନକୁ ସୁରକ୍ଷିତ ରଖିବା ପାଇଁ ଗୋଦାମ ଘର, ନା ଚାଷୀ ବିଶ୍ରାମ କକ୍ଷ, ନା ଶୌଚ ଯିବା ପାଇଁ, ଶୌଚ ହେବା ପାଇଁ ନା ଅଛି ପାଇଖାନା, ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ। ଚାଷୀମାନଙ୍କୁ ତାଙ୍କର ଯେଉଁ ବସ୍ତା ଦେବା କଥା, ବସ୍ତା ଦିଆଯାଉନାହିଁ ଏବଂ 7 କିଲୋ 8 କିଲୋ ଲେଖାଏଁ କଟନୀ ଛଟନୀ ହେଉଛି ଏବଂ ଲେବର ଚାର୍ଜେସ୍ ଚାଷୀମାନଙ୍କ ଠାରୁ ପର କୁଇଣ୍ଟାଲ 10 ଟଙ୍କା ଲେଖା ଆଦାୟ କରାଯାଉଛି ଜବରଦସ୍ତ। ଏ ତ ଭୟଙ୍କର କଥା, ଚାଷୀକି ଶୋଷଣ କରାଯାଉଛି। ଏହାର CBI ତଦନ୍ତ କରାଯାଉ ଆମେ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏ ବାବଦରେ ବ୍ୟାପକ ଆନ୍ଦୋଳନ କରାଯିବ।